ଗୁଡ୍ ମର୍ଣ୍ଣିଂ କ୍ଲାସ୍ର ପିଲାମାନେ, ଆସ ତୁମର ଆଜି ବୈଦିକ ଗଣିତ ପଢ଼େଇବା। ଆଚ୍ଛା, ବୈଦିକ ଗଣିତ ବହି ବାହାର କର। ବୈଦିକ ଗଣିତର ଆମର 22 ପୃଷ୍ଠା, 22 ପୃଷ୍ଠା ଦେଖ, 22 ପୃଷ୍ଠା ବାହାର କର। 22 ପୃଷ୍ଠାରେ ଆମର 10 ଦ୍ୱାରା ଗୁଣନ ଏଇଟାକୁ ଆଜି ପଢ଼େଇବା। ଦେଖ, ଆମର 10 ଦ୍ୱାରା ଗୁଣନ, ଯେକୌଣସି ସଂଖ୍ୟାରେ 10 ଗୁଣିବାକୁ ହେଲେ ଗୁଣିଆର ଡାହାଣ ପଟରେ ଗୋଟେ ଶୂନ ଲେଖିଦେଲେ ଯେଉଁ ସଂଖ୍ୟା ମିଳିବ ତାହା ହିଁ ଉତ୍ତର। ତେଣୁ ପ୍ରକୃତରେ ଆମେ ଆଜି ଦେଖିବା ଏଇ ଗୁଣନ କ'ଣ। ଗୁଣନ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ପଣିକିଆ ସବୁ ପଢ଼ିଛନ୍ତି ନା, ପଣିକିଆ ପଢ଼ିଛନ୍ତି ମାନେ ଆମେ ଗୁଣନ ଜାଣିଛନ୍ତି, ଆଉ ଏଥିରେ କିଛି କହିବାର ନାହିଁ। ତେଣୁ ଆମେ 2କ ପାଖରୁ 25କ ପଣିକିଆ ଆମେ ସମସ୍ତେ ଜାଣିବା, ମାନେ ସାଧାରଣ ଭାବରେ ଆମେ ସମସ୍ତେ ଜାଣିଛୁ। ତାପରେ ଆମେ ଯଦି ନ ଜାଣିପାରୁ କ'ଣ କରୁ, ଆମର ଗୁଣନ କରିକି ଜାଣୁ। ତେଣୁ ଆମର ପଣିକିଆ ହେଉଛି ଗୋଟିଏ କ'ଣ ଗୁଣନ ପ୍ରକ୍ରିୟା। ତେଣୁ ଆମେ ପଣିକିଆ ଘୋଷି ଦେଇଛନ୍ତି ମାନେ ଆମେ ବହୁତ କିଛି ଗୁଣନ ଜାଣି ଦେଇଛନ୍ତି। ତେଣୁ ଆସ ଆମେ କ'ଣ କରିବା, ତୁମର ବହିରେ ଦେଇଛି, ବହି ଦେଖ। ଆମର ଗୁଣନ ଦୁଇଟି ସଂଖ୍ୟାକୁ ନେଇକି ଆମେ ଗୁଣନ କରନ୍ତି। ଆମେ ମିଶାଣ ପଢ଼ିଲେ ଦୁଇଟି ସଂଖ୍ୟା, ତିନୋଟି ସଂଖ୍ୟା ନେଇକି ଆମେ ମିଶାଣ କରିପାରିବା। ଫେଡ଼ାଣ ସେମିତି ଆମେ ଦୁଇଟିକିଆ ତିନିଟିକିଆ ନେଇକି କରିପାରିବା, କିନ୍ତୁ ଧାଡ଼ି ଧାଡ଼ି ମଧ୍ୟ ଦୁଇଟି ତିନିଟି ସଂଖ୍ୟା ନେଇକି ଆମେ ମଧ୍ୟ ଫେଡ଼ାଣ ବି କରିପାରିବା। ଆଉ ଗୁଣନ ସେହିପରି ଭାବରେ ଆମେ ଗୋଟିକିଆ ସଂଖ୍ୟାରେ ଗୁଣନ କରିପାରିବା, ଦୁଇଟିକିଆ ସଂଖ୍ୟାରେ କରିପାରିବା, ତିନିଟିକିଆ ସଂଖ୍ୟାରେ କରିପାରିବା, ଏମିତି ମଧ୍ୟ ଆମେ ଗୁଣନ କରିପାରିବା। ତେଣୁ ଏଇ ଯେଉଁ ଗୁଣନ କଥା ଆମେ ପଢ଼ିବା, ତାହେଲେ ଦେଖିବା ଆମେ ଦୁଇଟି ସଂଖ୍ୟାକୁ ନେଇ ଯେଉଁ ଗୁଣନ କରିବା। ଦେଖିବା, ଆମର ଧରାଯାଉ ଆମେ 15ରେ 5 ଗୁଣିଲେ। ଆଚ୍ଛା, ଯଦି ଆମେ 15ରେ 5 ଗୁଣିଲେ ତାହେଲେ ଆ ଭିତରୁ ଗୁଣ୍ୟ କିଏ ଆଉ ଗୁଣକ କିଏ, ଆମ ଦୁଇଟା ଜିନିଷ ଆମକୁ ଜାଣିବାର ଅଛି। କ'ଣ ସେ ଦୁଇଟା ଜିନିଷ କ'ଣ? ଗୋଟେ ଗୁଣ୍ୟ, ଗୋଟେ ହେଉଛି ଗୁଣକ। ଗୁଣ୍ୟ କିଏ? ଏଇଟା ହେଉଛି କ'ଣ ଗୁଣ୍ୟ, ଏଇଟା ହେଉଛି ଗୁଣକ। ହେଲା, ତାହେଲେ ଆମେ ଜାଣିଲେ ଆମର ଏଇଟା ହେଉଛି ଗୁଣ୍ୟ, ଏଇଟା ହେଉଛି ଗୁଣକ। ଯାହା ସାହାଯ୍ୟରେ ଆମକୁ ଗୁଣନ୍ତି ସେଇଟା ହେଉଛି ଆମର କ'ଣ ଗୁଣକ, ଏଇଟା ହେଉଛି ଆମର ଗୁଣ୍ୟ। ତେଣୁ ତାପରେ ଆସ ଆମେ ଆମର ଗୁଣନ କରିବା। ଗୁଣନ ତ ଆମେ ଜାଣିଥିଲେ। ତେଣୁ 10 ଦ୍ୱାରା ଗୁଣନ, 10 ଦ୍ୱାରା ଗୁଣନ ଏସବୁ କେମିତି ହେଉଛି ଦେଖିବା। ଆମେ ଗୁଣନ ନ କରିକି ମଧ୍ୟ କହିଦେବା, ଗୁଣନ ନ କରିକି ଆମେ କହିଦେବା। ବହିରେ ଆମର ଦେଇଛି 5 ଗୁଣନ 10, 1 ନମ୍ବର ଦେଇଛି ଉଦାହରଣ ଆମର 5 ଗୁଣନ 10 କେତେ ହେବ? 5କୁ ପଣିକି ଆମେ ଜାଣିଛନ୍ତି, 5 ଦଶା 50। ତାମାନେ ଏଠି ଆମେ ଲକ୍ଷ୍ୟ କଲେ 5ରେ ଯେକୌଣସି ସଂଖ୍ୟା ଆମେ ଯଦି 10 ପାଖକୁ ପଳେଇ ଯାଆନ୍ତି, 2 ଦଶା 20, 3 ଦଶା 30, 4 ଦଶା 40, 5 ଦଶା 50, 6 ଦଶା 60, ଏମିତି ଭାବରେ ସେଇ ସଂଖ୍ୟା ତାର ଡାହାଣ ପଟେ ଗୋଟେ ଶୂନ ବସିବ। ହେଲା, ତେଣୁ ଆମେ ଜାଣିଦେଲେ ଯେ ପ୍ରକୃତରେ କ'ଣ ଏଇଠି ଆମକୁ ଶୂନଟିଏ ଦେଇଦେଲେ ଆମର କ'ଣ ହେଉଛି, 10 ଦ୍ୱାରା ଯେଉଁ ଗୁଣନ ଆମେ ଶୂନ ଦେଇଦେଲେ ଆମର ହେଇଯାଉଛି। ଆଚ୍ଛା, ଏଇଠି ଆମେ ଦେଖିବା 2 ନମ୍ବର, 13 ଗୁଣନ 10 କ'ଣ 13 ଲେଖିଦେବା, ଶୂନ ଦେଇଦେବା। ସେଇଭଳିଆ ଆମର 45 ଗୁଣନ 10, 45 ଲେଖିଦେବା, ଶୂନ ଦେଇଦେବା। ସେଇଭଳିଆ 89 ଗୁଣନ 10, 89 ଲେଖିଦେବା, ଶୂନ ଦେଇଦେବା। ହେଲା, ତେଣୁ ଏ ହେଉଛି ଆମର କ'ଣ ଗୁଣନ କଥା ରହିଲା। ଆମେ ଦେଖ ବହିରେ ବି ଠିକ୍ ସେୟା ଦେଇଛି। ତାପରେ ଅଭ୍ୟାସ ପାଠ 7 ବି ଦେଇଦେଇଛି ସେମିତି କରିବା ପାଇଁ, ଅଭ୍ୟାସ ପାଠ 7 ଦେଇଛି। ତେଣୁ ସେ ଅଭ୍ୟାସ ପାଠ 7 ଆମେ ଦେଖିବା। ଅଭ୍ୟାସ ପାଠ 7 ଦେଖ ଦେଇଛି, 1 ନମ୍ବର ଦେଇଛି 7 ଗୁଣନ 10, ତାପରେ 2 ନମ୍ବର 17 ଗୁଣନ 10, 3 ନମ୍ବର ଦେଇଛି 53 ଗୁଣନ 10, 4 ନମ୍ବର ଦେଇଛି 76 ଗୁଣନ 10, 5 ନମ୍ବର ହେଉଛି 84 ଗୁଣନ 10, 6 ନମ୍ବର ହେଉଛି 98 ଗୁଣନ 10। ହେଲା, ତେଣୁ ଆମେ ସବୁ ଦେଖିବା, ଶୂନ ଥୋଇଦେବା, 7ରେ ଶୂନ ଥୋଇଦେବା, 17ରେ ଗୋଟେ ଶୂନ ଥୋଇଦେବା, 53ରେ ଗୋଟେ ଶୂନ ଥୋଇଦେବା, 76ରେ ଗୋଟେ ଶୂନ ଥୋଇଦେବା, 84ରେ ଗୋଟେ ଶୂନ ଥୋଇଦେବା, 98ରେ ଗୋଟେ ଶୂନ ଥୋଇଦେବା। ହେଲା, ଆମର ହେଇଗଲା, ଏ ଗଣିତଟି ଆମର ହେଇଗଲା। ତେଣୁ ଆମେ ଏଥିରୁ କନଫର୍ମ ହେଲେ, ଆମେ ଜାଣିପାରିଲେ ଯେ ପ୍ରକୃତରେ ଆମର କ'ଣ ହେଉଛି, ଆମର ଯେକୌଣସି ସଂଖ୍ୟାରେ ଆମେ ଯଦି 10 ଗୁଣୁଛୁ, ତାହେଲେ କ'ଣ ହେଉଛି, ଗୋଟିଏ ଶୂନ ତା ଡାହାଣ ପଟେ ଥୋଇଦେଲେ ଉତ୍ତରଟି ଆମର ଆସିଯାଉଛି। ଦେଖ, ଯେକୌଣସି ସଂଖ୍ୟାର 10 ଗୁଣିବାକୁ ହେଲେ ଗୁଣୀୟର ଡାହାଣ ପଟେ ଗୋଟିଏ ଶୂନ ଲେଖିଦେଲେ ଯେଉଁ ସଂଖ୍ୟା ମିଳିବ, ତାହା ହିଁ ହେଉଛି ଆମର ଉତ୍ତର। ତେଣୁ ଆମେ ଏଇଠୁ ଜାଣିଲେ। ଆଚ୍ଛା, ତାହେଲେ ଆଧାର ପ୍ରଣାଳୀରେ ଗୁଣନ, ଆଧାର ପ୍ରଣାଳୀରେ ଗୁଣନ। ଆଧାର ପ୍ରଣାଳୀରେ ଗୁଣନ କ'ଣ? 10, 100, 1000, ଏଗୁଡ଼ାକ ହେଉଛି କ'ଣ? ଇଏ ହେଉଛି ଆମର ଆଧାର କଥା। ଆଧାର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଏହି ବିଧି ଅନୁସାରେ ସହଜରେ ଆମର ଗୁଣନ କରିହୁଏ। କେତେକ ଉଦାହରଣ ନିମ୍ନରେ ଦିଆହେଇଛି, ଦେଖିବା। ଏଠାରେ ଆମେ ଆଧାର 10ର ନିକଟବର୍ତ୍ତୀ ସଂଖ୍ୟା 8, 9, 11, 12, 13 ଇତ୍ୟାଦି ସଂଖ୍ୟାକୁ ନେଇ ଗୁଣନ କରିପାରିବା। ତେଣୁ ଆମ 10, ଆମର 10ରେ ଯେଉଁ ସଂଖ୍ୟାଟି ରହୁଛି, 10 ପୂର୍ବରୁ କିଏ 9 ପର୍ଯ୍ୟନ୍ତ, 9, 8, 7, ଏସବୁ କ'ଣ 10 ଆଧାରରେ ରହୁଛି। ଏ ସେମିତି ଆମର ଦୁଇଟିକିଆ ସଂଖ୍ୟା ପୂର୍ବରୁ ଅଛି, 99, 98, 97, ଏଗୁଡ଼ା ସବୁ ରହିବ। ଏମିତି ସେମିତି ଏଇଟା ସେମିତି 1000 ସେମିତି କାହାର ଆଧାରରେ 999, 998, ଏଗୁଡ଼ା ସବୁ ରହିବ। ତେଣୁ 8, 9, 11, 12, 13ଟି ସଂଖ୍ୟାକୁ ନେଇ ଗୁଣନ କ୍ରିୟା ଆମେ କରିବା। ଦେଖିବା ଆଧାର ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟର ଗୁଣନ। ଉଦାହରଣ ଗୋଟେ ଦେଖିଦେବା ଆମେ। ପ୍ରକୃତରେ ଉଦାହରଣ 1 ଦେଇଛି ଆମର 6 ଗୁଣନ 7। ଏଠାରେ ଆଧାର କିଏ? 10 ଆଧାର। କାହିଁକିନା 7 ନିକଟବର୍ତ୍ତୀ କିଏ? 7, 8, 9, 10। ତେଣୁ ଆମେ 10 ଆଧାର ଏଠି ନେଇଯିବା। ଆଚ୍ଛା, ତାହେଲେ ସେ ଦେଇଛି, ଆମେ ଏଠି କ'ଣ କରିବା? ଯଦି ଆଧାର ହେଲା 10, ତାହେଲେ ଆମକୁ ଏଠି କେମିତି କ'ଣ କରିବା ପାଇଁ ପଡ଼ିବ? 6 ଫେଡ଼ାଣ 4। 6 ଫେଡ଼ାଣ 4 ଆମେ କାହିଁ କରିବା? 6 ଫେଡ଼ାଣ 4 କାହିଁ କରିବା? ଆମେ ଏ ଯେଉଁ 6 ଦେଖିଲେ, ଏ 10କୁ କେତେ ବାକି ଅଛି? 6 ଫେଡ଼ାଣ 4 ଆମେ ଏଠି ଲେଖିଲେ। ତେଣୁ ଏଇ ଯେଉଁ 7 ଅଛି, 7 ଫେଡ଼ାଣ କେତେ? 10କୁ କେତେ ବାକି ଅଛି? 3 ଲେଖିକି ଛାଡ଼ିଲେ। ଆଚ୍ଛା, ତାହେଲେ 6ର ଆଧାର କେତେ? 10 ଠାରୁ 4 କମ୍। 6ର ଆଧାର କେତେ? 10 ଠାରୁ 4 କମ୍ ଲେଖିଲେ ଆମେ। ତେଣୁ 7ର ଆଧାର ସେମିତି କେତେ? 7ର ଆଧାର ସେମିତି ଆମର 7 ଠାରୁ କେତେ କମ୍? 7 ଠାରୁ 3 କମ୍। 3 କମ୍ ହେଲେ କେତେ ହେବ? 7 ଫେଡ଼ାଣ 3 ହେଲା। ତେଣୁ ଆମେ ଏଠି ଦେଖିବା, ଆମର ଏଠି ଦେଇଛି ପ୍ରଥମ, ଦ୍ୱିତୀୟ ସୋପାନ, ପ୍ରଥମ ସୋପାନ, ଏହିପରି କରିକି ଦେଇଛି। ଆମେ ଏଠି ଦେଖିବା, ଆମର ଦେଇଛି 7 ଫେଡ଼ାଣ 4 ବା 6 ଫେଡ଼ାଣ 3। ଏଠି ଆମର ଯେଉଁ ଦେଲା ଦ୍ୱିତୀୟ ସୋପାନ କରିକି, ଆମେ ଏଠି କ'ଣ କରିବା? ପ୍ରଥମ ସୋପାନ ଦ୍ୱିତୀୟ, ବହି ଦେଖୁଛ ନା ନାହିଁ? ପ୍ରଥମ ସୋପାନ ଦ୍ୱିତୀୟ ସୋପାନ କରିକି ଦେଲା। ତେଣୁ 6 7 ଫେଡ଼ାଣ 4 ବା 6 ଫେଡ଼ାଣ 3, 4 ଗୁଣନ 3। ଆମେ ଏଠି ଲେଖିବା, ଏଇ ଯେଉଁଟା ଲେଖିଲେ ଏଠି ଦେବା କେତେ କ'ଣ ଲେଖିବା ଆମର? ଆଚ୍ଛା, ମୁଁ ଭଲକି ପରିଷ୍କାର ଲେଖିଦେଉଛି। ଆଚ୍ଛା, ଦେଖ ଦେଖ, ତାପରେ ମୁଁ ପରିଷ୍କାର।
ଲେଖୁଛି ହେଲା, 3 ହେଲା। ହେଲେ ଆମର କ'ଣ 7 ଫେଡ଼ାଣ 4 ବା 6 ଫେଡ଼ାଣ 3। ଏଇଟା 7 ଫେଡ଼ାଣ 4 ବା 6 ଫେଡ଼ାଣ 3 ହେଲେ ଆମର ଏଠି କ'ଣ ଦେଲା? ଇଏ ଦ୍ୱିତୀୟ ସୋପାନ ଦେଲା। ଏ ସୋପାନ ହେଉଛି ଦ୍ୱିତୀୟ ସୋପାନ। ପ୍ରଥମ ସୋପାନ ଆମେ ଦେଖିବା। ପ୍ରଥମ ସୋପାନ ଦେଇଛି 4 ଗୁଣନ କେତେ? 3 ଦେଇଛି ନା? ଆମେ ଏଇଠି ଦେଖିଦେବା। ଏଠି ଦେଲା ଆମର 7 ଫେଡ଼ାଣ 4 ବା 6 ଫେଡ଼ାଣ 3। ଆଚ୍ଛା, ଏଠି ଆମେ ଦେଖିବା 7ରୁ 4 ଗଲେ କେତେ? 3। 6ରୁ 3 ଗଲେ 3। 6ରୁ 3 ଗଲେ 3 ନା ନାହିଁ? 6ରୁ 3 ଗଲେ 3। ଏଟା 4 3 କେତେ ହେଲା? ଏଠି ହେଲା ଆମର 12। ତେଣୁ ସେମିତି ଏଠି 3 ଯୁକ୍ତ 1, 3 ଯୁକ୍ତ 1, ତମର ଏଠି ଦୁଇଟିକା ସଂଖ୍ୟା ହେଇଗଲା ନା? ଏପଟୁ ଗୋଟେ ସଂଖ୍ୟା ପଳେଇ ଆସିବ। ଏଠି ହେଲା ଯେଉଁ 3, ଏକ ସଂଖ୍ୟାଟି ଏପଟକୁ ପଳେଇ ଆସିଲା। କେତେ ହେଲା? 3 ଯୁକ୍ତ 1 ହେଲା। ତେଣୁ ଏଠି ହେଲା କେତେ? ଏଠି 2 ରହିଲା। ତାହେଲେ ଏଠି କ'ଣ ହେବ? 3 1 4, ଏଟା ହେଉଛି 2। କେତେ ହେଲା? 4 2 42, 6 7 42 ହେଲା। ଆମେ ପାଇଗଲେ। ଆଚ୍ଛା, ତେଣୁ ଆଉ ଗୋଟିଏ ଆମେ ଦେଖିବା, ସେମିତି ଦେଖିବା। ଲିଭଉଛି। ଆଉ ଗୋଟେ ଉଦାହରଣ ଦେଖିବା, ଉଦାହରଣ 2। ଉଦାହରଣ 2ରେ ଆମେ ଦେଖିବା 8 ଗୁଣନ 6। ଏଠାରେ ଆଧାର ହେଉଛି 10, 10 କି ନାହିଁ? 8 ଅଛି, 6 ଅଛି ସଂଖ୍ୟା, ଆଧାର 10। ସେ ଅଙ୍କଟି ଯେମିତି କରିଥିଲେ, ଏଠି କେମିତି କରିବା ଆମେ? 8 ଫେଡ଼ାଣ 2, କାହିଁକିନା 10 ଠାରୁ 8ଟା କେତେ କଣ? 8 ଆଉ କେତେ ହେଲେ ଆମର 10 ହେବ? 2 ମିଶିଲେ। ତେଣୁ ଆମର ସେ ଯେଉଁ ଆଧାରକୁ ଇଏ କରିକି ବେସ୍ କରିକି ଲେଖିବା। ତେଣୁ ଆମର ହେଉଛି 8 ଫେଡ଼ାଣ 2। ଏଠି କ'ଣ ଲେଖିବା? ସେଇ 6 ଫେଡ଼ାଣ କେତେ? 4। 6 ଫେଡ଼ାଣ 4 ଲେଖିବା ନା ନାହିଁ? ତେଣୁ ଆମେ ଏହିପରି ଭାବରେ କରିବା। କ'ଣ କରିବା? ଆମର ଏଠି ହେଲା, ଏଠି ଏଇ ପ୍ରୋସେସରେ ଆମେ ଯଦି କରିବା, କେମିତି କ'ଣ କରିବା? ଏଠି ହେଲା ଆମର ଦେଖିବା, ଫେଡ଼ାଣ ଆମେ ଯେତେବେଳେ କରୁଛନ୍ତି, 8ରୁ 2 ଗଲେ କେତେ? 8ରୁ 2 ଗଲେ ଆମର 6, 6ରୁ 4 ଗଲେ 2। ତେଣୁ ଆମେ ଏଠି କ'ଣ କରିବା? ଆମର ଆଗ ପ୍ରଥମେ ନେବା ଏଠି 4 ଲେଖି କହିଛି, 4, ଏଟା ହେଉଛି 8, ଏଟା 4, ଏଟା ହେଉଛି 8। ଆମେ ଦୁଇଟା ନେଲେ, ତେଣୁ ଆମର ଏଠି ହେଲା 48। 48 ଆମର କେମିତି ହେଲା? କେମିତି ହେଲା 48? 817, 848। ତେଣୁ ଆମେ ପ୍ରଥମେ କ'ଣ କଲେ? ପ୍ରଥମ ସୋପାନର ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? ଫେଡ଼ାଣ 2 ଅଛି। ଆମର ଫେଡ଼ାଣ 2 ଅଛି। ଆଉ ଗୁଣନ କେତେ? କେତେ ଗୁଣନ? ଫେଡ଼ାଣ 4। କେତେ ହେବ ଇଏ? ଫେଡ଼ାଣ 2 ହେଉଛି ଫେଡ଼ାଣ 4। କେତେ ହେଲା? 4 ଦୁନେ 8 ହେଲା। ଆଚ୍ଛା, ତାପରେ ଏପଟେ ଆମର ଏ ଦୁଇଟା ଗୁଣ ଦେଲେ ଆମର 8 ହେଲା। ଏପଟେ ବାଁ ପଟେ ଦେଖିବାକୁ ଗଲେ 8 ଫେଡ଼ାଣ କେତେ ଅଛି? 8 ଫେଡ଼ାଣ, 8 ଫେଡ଼ାଣ 4 ଆଉ 6 ଫେଡ଼ାଣ 2। 8 ଫେଡ଼ାଣ 4, 6 ଫେଡ଼ାଣ 2 କେତେ ହେଲା ଆମର? ଇଏ ହେଲା 4। ତେଣୁ ଇଏ 4, ଇଏ 8, 4 8 48, 848 ହେଲା। ଆଚ୍ଛା, ତାହେଲେ ଆମେ ଦେଖିବା, ଆମେ 10 ଆଧାର ନେଇକି କରୁଥିଲେ, କିନ୍ତୁ ଆଧାର ପୂର୍ବବର୍ତ୍ତୀ ସଂଖ୍ୟାର ଗୁଣନ ଆମେ ଜାଣିଲେ। କାହିଁକି ନା ଆମେ ଯାହା ଦେଖୁଥିଲେ 10 ଭିତରେ ସଂଖ୍ୟା ନେଇକି ଗୁଣନ କରୁଛନ୍ତି, କିନ୍ତୁ 10 ପରବର୍ତ୍ତୀ ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ଦେଖିବା ଟିକେ କ'ଣ ହେଉଛି। ଆମେ ଆଉ ଗୋଟେ 10 ପରବର୍ତ୍ତୀ, 10ର ବା ଆଧାର ପରବର୍ତ୍ତୀ ଦେଖିବା। ଆଧାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟାର ଗୁଣନ। ଯଦି ଆଧାର ପରବର୍ତ୍ତୀ ସଂଖ୍ୟାର ଗୁଣନ ଆମେ ନେବା, ତାହେଲେ କ'ଣ ହେବ? ଏଠି ଆମେ ନେଲେ, ଆମେ ଏଠି ଯେଉଁ ନେଉଛନ୍ତି, ଏଠି ପ୍ରକୃତରେ ଆମେ 12 ଗୁଣନ 13 ନେବା। ପରବର୍ତ୍ତୀ ସଂଖ୍ୟା 12 ଗୁଣନ 13 ନେଲେ ଆମେ। ଆଚ୍ଛା, 12 ଗୁଣନ 13 ଯଦି ନେବା, ଲେଖିବା କେମିତିଆ? 12 ଲେଖିଲେ, 12 ଯୁକ୍ତ 2 13 ଯୁକ୍ତ 3। କାହିଁକି ଏଠି ଲେଖିଲେ ଆମେ? ତେଣୁ 10 ଯୁକ୍ତ 2 ମାନେ ଏଇଟା ହେଉଛି ଆଧାର, ହେଉଛି ଆର 10 ପରବର୍ତ୍ତୀ ସଂଖ୍ୟା, ଏଇଟା ହେଉଛି ମଧ୍ୟ ଆଧାରର ପରବର୍ତ୍ତୀ ସଂଖ୍ୟା। ତେଣୁ ଏଠି ଆଧାର ହେଉଛି ଆମର 10। ତାହେଲେ ଆମେ ଏଇଟାକୁ ଦେଖିବା କ'ଣ କେମିତି କରିବା। ଏଠି ଆମେ କଲାବେଳେ ଆମେ ଦେଖିବା, ଆମେ ସେମିତି ଯେଉଁ ସଂଖ୍ୟା ନେଇଥିଲେ ଆମର 3 ଦୁନେ କେତେ ହେଲା? 6 ହେଲା। ଏଠି ଆମେ ଦେଖିଲେ ଆମର ଯେଉଁ 3 ଦୁନେ ଏଇଟାକୁ ଆଗ ଗୁଣନ କରିଦେଲେ, 3 ଦୁନେ 6। ତାପରେ ଏଠି ଆମେ ଦେଖିଲେ ଆମର 3 ସଂଖ୍ୟାଟିକି ଯଦି ଏଠିକି ନେବା, ଆ ସାଙ୍ଗରେ ଗୁଣନଟା ଏମିତି କରିବା, ନେଲେ କେତେ ହେଉଛି? 15 ହେଲା। ତାହେଲେ ଆମେ ଯଦି ଏଠି ଦେଖିବା, 2 ଗୁଣନ 3 ସମାନ 6 ହେଲା। ଏଇ ସଂଖ୍ୟା ଯଦି ଆମେ ଦେଖିବା, 2 ଗୁଣନ 3 6, ବ୍ରାକେଟରେ ଆମେ ଦେଖିଲେ 2 3 6 ହେଲା। ତେଣୁ 12 ଯୁକ୍ତ 3 ବା 13 ଯୁକ୍ତ 2 ସମାନ କେତେ ହେଲା? 15 ହେଲା। ଏଇଟାକୁ ଦେଖିବା ଆମେ, 13 2 କେତେ? 15, 12 3 15, ଏମିତି କଲେ 15 ହେଉଛି। ଦୁଇଟାକୁ ଯେଉଁଟା ନେବା ଆମର 15 ହେଉଛି। ତାହେଲେ ଆମର କେତେ ହେଇଗଲା? 13, 12 13 ଗୁଣିଲେ କେତେ? ସେମିତି ସାଧାରଣ ଭାବରେ ଆମର 12ରେ 13 ଗୁଣିବା ହେଉଛି ନା ନାହିଁ? ଉତ୍ତର 3 ଦୁନେ 6, 3 କେ 3, 1 ଦୁନେ 2, 1 କେ 1 ହେଇଗଲା ହେଲା ନା ନାହିଁ? ତେଣୁ ଆଧାର ପରବର୍ତ୍ତୀ ମଧ୍ୟ ଆମେ ଜାଣିଲେ। ଆଚ୍ଛା, ତାହେଲେ ଅଭ୍ୟାସ ପାଠ 8 ଆମର ଯେଉଁ ଦେଇଛି, ସେ ଅଭ୍ୟାସ ପାଠ 8ଟାକୁ ଆମକୁ ଟିକେ କରିବାକୁ ପଡ଼ିବ। ଆଚ୍ଛା, ସେହିପରି ଭାବରେ ଆମେ ଅଭ୍ୟାସ ପାଠ 8ଟି ମଧ୍ୟ କରିପାରିବା। ଆଧାର ପ୍ରଣାଳୀ ଯେମିତି ଗୁଣନ କରନ୍ତି, ଆମେ ସେମିତି କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଟାକୁ ଦେଖିଦେବା। ହେଲା।